Good morning friends, welcome back to my channel. ଛତି ଦେଖିକିନା ଜାନି ତ ପାରୁଥିବେ, ଆଜି ଇ ଭୁଦମହଲା ଛତିର ଚାଲୁନ୍ ବନାମା ଗୋଟେ ବଢ଼ିଆ ରେସିପି। ସେଟା ହେଲା ଭୁଦମହଲା ଛତିର ଭଜା। ତ ଦେଖିନଉନ୍ ରେସିପିକେ। ଏଥିର୍ ଲାଗି ଫାଷ୍ଟ ଦେଖୁନ୍, ଭୁଦମହଲା ଛତିକେ ବାଛି ଦେଇଛେଁ, ପୁରା ଛୋଟ ଛୋଟ କରି କାଟି ଦେଇଛେଁ, ତାକେ ହଳଦୀ ପାନିରେ ଧୋଇକିନା ଛାନି ଦେଇଛେଁ। ଏଛେନ୍ ଦେଖୁନ୍, ସେଥିରେ ମୁଇଁ ଗୋଟେ ବଡ଼ ପିଆଜକେ ଛୋଟ ଛୋଟ କାଟିକିନା ଦେଇ ଦେଇଛେଁ। ତାପରେ 5-6 କଲି ଲେସୁନକେ କୁଟି ଦେଇକିନା ଦେଇ ଦେଇଛେଁ, ତାକେ କାଟି ନାଇଁ, ଗୋଟା ଗୋଟା କୁଟି ଦେଇଛେଁ। ଆଉ ଗୋଟେ କଞ୍ଚା ମିର୍ଚା ଦେଇଛେଁ, ଆପଣ ଜହ ଖାଉଥିଲେ ଜହ ବି ଦେଇପାରବେ। ତାପରେ ଟିକେ ଦେଇ ଦେଇଛେଁ ଧନିଆ ପତର। ଏଛେନ୍ ସେଥିରେ ଦେଇ ଦେଇଛେଁ ହାଫ୍ ଚାମଚ ବାଗେର ଗୋଟା ଜିରା। ଗୋଟା ଜିରାର ଫ୍ଲେଭର ବହୁତ ବଢ଼ିଆ ଆଏସି। ଏଛେନ୍ ଏଥିରେ ଦେଇଦେମା ହଳଦୀ ଅଧା ଚାମଚ, ମିର୍ଚା ଗୁଣ୍ଡ ଅଧା ଚାମଚ, ଆଉ ହଁ, ନୁନ୍ ଏଛେନ୍ ନାଇଁ ଦେବେ ବିଲକୁଲ। ତାପରେ ଦେଇଦେମା ଜିରା ଗୁଣ୍ଡ ଅଧା ଚାମଚ। ଆଉ ଏଛେନ୍ ଦେଖୁନ୍, ଏଥିରେ ମୁଇଁ ଟିକେ ବାଗେର ଦେଇ ଦେଇଛେଁ କଡି। ତାପରେ ଏଇଟା ଦେଖୁନ୍, ହେଇଗଲା ଆମର୍ ଚାଉଲ ବଟା। ଏଥିରେ ମୁଇଁ ଅରୁଆ ଚାଉଲକେ ଭିଜେଇ ଦେଇଛେଁ ଆଉ ଜିରା, ସୋରଷୋ, ଶୁଖା ମିର୍ଚା ଦେଇକରି ବାଟି ଦେଇଛେଁ। ସେ ଚାଉଲ ବଟାରୁ ଆମେ ଦେଇଦେମା 2 ଚାମଚ ଚାଉଲ ବଟା। ଆଉ ଇଆଡ଼େ ଦେଖୁନ୍, ମୁଇଁ ବସେଇ ଦେଇଛେଁ ତାବାକେ, ଆଉ ତାବାକେ ଗରମ ହେବାର୍କେ ଛାଡ଼ି ଦେଇଛେଁ। ସେ ଭିତରେ ଆମେ ତାକେ ସବୁକେ ମିକ୍ସ କରିଦେମା। ଦେଖୁନ୍, ଏଇଟା ମୁଇଁ ଭଲସେ ମିଶେଇ ଦେଇ ସାରିଲିନ। ତାପରେ ଆମେ ଦେଖମା, ଆମର୍ ତାବା ଗରମ ହେଇସାରିଥିବା ବେଲେ ଯାଇକରି ଆମେ ଏଥିରେ ନୁନ୍ ଗୁଲାମା। ନାଇଁ ହେଲେ ନୁନ୍ ଗୁଲେଇ ଦେଲେ ସେଥିରୁ ପାଏନ୍ ବାହାରି ଯାଏସି, ଆଉ ଭଜା ଭାଜିଲା ବେଲେ ବହୁତ ଟାଇମ୍ ବି ଲାଗ୍ସି ଆଉ ଭଜା ଟେଷ୍ଟ ନାଇଁ ଲାଗେ। ଦେଖୁନ୍, ତାବା ଗରମ ହେଇଗଲାନ, ସେଥିରେ ବଡ଼ ଗୋଟେ ଚାମଚ ସୋରଷୋ ତେଲ ଦେଇଦେମି ଆଉ ତାକେ ଭଲସେ ତାବାରେ କିନ୍ଦ୍ରେଇ ଦେମି। ତାପରେ ଆମେ ଯେନ୍ ଛତିକେ ମିକ୍ସ କଲା, ସେ ଛତିକେ ତାର ଉପରେ ଦେଇଦେମା ଆଉ ହାତେ ତାହାକେ ଟିକେ ଟିକେ ଦବେଇକିନା ଗୋଟେ ପତଲା ଗୋଲଟେ କରିକିନା ଚକେଲ ବାଗିର ବନେଇଦେମା। ଇଟା ଭୁଦମହଲା ଛତିର ଗୋଟେ ୟୁନିକ୍ ଟ୍ରେଡ଼ିସନାଲ୍ ରେସିପିଟି ଆଏ। ଇଟାକେ ଥରେ ନିଶ୍ଚୟ ଟ୍ରାଏ କରବେ। ଛତିର ତରକାରୀ ତ ସମସ୍ତେ ଖାଏସନ୍, ବାକି ଏନ୍ତା ଭଜା କରିକିନା ଥରେ ଖାଇବେ, ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଆଉ ତାକେ ନିଶ୍ଚୟ ଥରେ ଟ୍ରାଏ କରବେ। ଆଉ ଯଦି ଭଲ୍ ଲାଗୁଛେ ଭିଡ଼ିଓଟା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ କ୍ଲିକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଦେଖୁନ୍, ଏଟାକେ ମୁଇଁ ପୁରା ବଢ଼ିଆ ସେ ହାତେ ଏନ୍ତା ଜାକି ଜାକିକିନା କରିଦେଲି ଗୋଲଟେ। ଯଦି ଆପଣ ହାତେ ନାଇଁ ପାରବାର୍, ଗରମ ଲାଗୁଛେ ଆପଣଙ୍କୁ ବେଲେ ଏନ୍ତା ପାତିଆରେ ତାହାକେ ସବୁଆଡ଼େ ଫେଲେଇ ଫେଲେଇକିନା ଭଲସେ ପତଲା କରିକିନା ଗୋଟେ ଗୋଲଟେ ବନେଇଦେବେ। ଆଉ ତାକେ ପୁରା ସିମ୍ କରିକିନା 10ରୁ 15 ମିନିଟ୍ ହେବାର୍ ଲାଗି ଛାଡ଼ିଦେବେ। ଦେଖୁନ୍, ଉପରଟା ପୁରା ଶୁଖି ଯାଇଛେ, ସାଇଡ଼୍ ସାଇଡ଼୍ରୁ ବି ବ୍ରାଉନ୍ କଲର୍ ଦିଶୁଛେ। ଏଛେନ୍ ଆମେ ତାକେ ଏନ୍ତା ସବୁଆଡ଼ୁ ଟିକେ ପାତିଆ ମାରିକିନା ତାକେ ଉଲ୍ଟେଇ ଦେମା। ଉଲ୍ଟେଇ ଦେଲା ବେଲେ ଏନ୍ତା ଭାଙ୍ଗିଯିବା, କିନ୍ତୁ କିଛି ଚିନ୍ତା କରବାର୍ ନାଇଁନ। ତାକେ ଆମେ ଏନ୍ତା ଆଉ ଥରେ ଜାକିଦେମା ବେଲେ ସେଟା ସେହି ସେନ୍ତା ହିଁ ଗୋଲ ହେଇକିନା ବଢ଼ିଆ ହେଇଯିବା। ଆଉ ଇ ସାଇଡ଼୍କେ ବି 10ରୁ 15 ମିନିଟ୍ ଲାଗି ହେବାର୍କେ ଛାଡ଼ିଦେମା। ଦେଖୁନ୍, ଇ ଗୁଟେ ସାଇଡ଼୍ଟା କଲର୍ କେତେ ସୁନ୍ଦର ଆସିଛେ ଯେ ଇଟା ଦେଖିକିନା ହିଁ ଜାନିପାରୁଥିବେ ଯେ କେତେ ବଢ଼ିଆ ଟେଷ୍ଟ ଲାଗ୍ବା। 10-15 ମିନିଟ୍ ପରେ ଦେଖୁନ୍, ଆର ସାଇଡ଼୍ ବି ଆମର ହେଇଗଲାନ। ଆଉ ଏଛେନ୍ ମୁଇଁ ତାକେ ଉଲ୍ଟେଇ ଦଉଛେ। ଦେଖୁନ୍, ତାର କଲର୍ ବି କେତେ ସୁନ୍ଦର ଆସିଛେ। ତ ରେଡ଼ି ହେଇଗଲା ଆମର୍ ଭୁଦମହଲା ଛତିର ଭଜା। ଇ ରେସିପିଟା ଯଦି ଭଲ୍ ଲାଗିଛେ, ନିଶ୍ଚୟ ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ କ୍ଲିକ୍ କରିକିନା ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ପ୍ଲିଜ୍ ସେୟାର କରିଦେବେ।